ଦୁଷ୍ମନ୍ତ ଆତ୍ମହତ୍ୟା ପ୍ରସଙ୍ଗ ଏବେ ହାଇକୋର୍ଟରେ ପହଞ୍ଚିଥିବା ବେଳେ ଏବେ ମଙ୍ଗଳାବାଗ ଥାନାରେ ହାଜର ଦେଇଛନ୍ତି ଆଉ ଜଣେ ବ୍ୟକ୍ତି। ଧାରା 161 ଅନୁଯାୟୀ ଦୀପ୍ତିରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ବୟାନ ରେକର୍ଡ କରିଛି ପୋଲିସ। ଏସ୍ସିବିରେ ଚିକିତ୍ସାଧୀନ ଥିବାବେଳେ ଧାରା 161 ଅନୁଯାୟୀ ନିୟମିତ ତାଙ୍କୁ ଫୋନ୍ କରିବା ସହ ସହଯୋଗ ଲୋଡ଼ିଥିବା ସେ ପ୍ରତିକ୍ରିୟା ଦେଇଛନ୍ତି। ଏହା ସହିତ ଦୁଷ୍ମନ୍ତ ତାଙ୍କର ଚିକିତ୍ସା ସମ୍ପର୍କିତ କାଗଜପତ୍ର ବି ପଠାଇଥିବା ସେ କହିଛନ୍ତି।
ଦୀପ୍ତିରଞ୍ଜନ ସାହୁ।
କ'ଣ ଆଜି 161 ବୟାନ ରେକର୍ଡ ଡାକିଥିଲେ?
ଆଜି 161 ବୟାନରେ କ'ଣ ନା, ମୁଁ ପ୍ରତ୍ୟେକ ସମୟରେ ଓଡ଼ିଶାର ପ୍ରତ୍ୟେକ ଜାଗାରୁ କିଛି କିଛି ଲୋକ ଆସନ୍ତି, ତେଣୁ ମୁଁ ତାଙ୍କର କିଛି ସେବା କାର୍ଯ୍ୟ ମେଡ଼ିକାଲରେ କରେ। ତେଣୁ ଦୁଷ୍ମନ୍ତ ବୋଲି ଜଣେ କୁଜଙ୍ଗରୁ ଗୋଟେ ଭାଇ ଫୋନ୍ କରିଥିଲେ ସେ ଦୁଷ୍ମନ୍ତ ବୋଲି ଜଣେ ଲୋକ ପଡ଼ିଛନ୍ତି, ଦୁଷ୍ମନ୍ତ ବୋଲି ଜଣେ ଗୋଟେ ଲୋକ ପଡ଼ିଛନ୍ତି, ତ ତେଣୁ ଆପଣ ତାଙ୍କର ଟିକେ ଦେଖନ୍ତୁ, କ'ଣ ସହଯୋଗ ହେଇପାରିବ ଟିକେ ଦେଖନ୍ତୁ। ତେଣୁ ମୁଁ ଯେତେବେଳେ ତାଙ୍କ ସାଙ୍ଗରେ କଥା ହେଲି, ସଦାବେଳେ ସେ ମାନେ ପ୍ରତ୍ୟେକ ଜିନିଷ ଡାଟା ମୋତେ ମୋବାଇଲରେ ପଠାନ୍ତି, ଇଏ ଏଇଆ ହେଇଛି, ସେଇଆ ହେଇଛି, ଏମିତି ହେଇଛି, ସେମିତି ହେଇଛି। ତ ମୁଁ ସେଇଟା ଦେଖେଇକି ଯଦି ମିଡ଼ିଆରେ ଏତେ ହାଇଲାଇଟ୍ ହେଇକି ବି ଏଠି ଯେତେବେଳେ ଏ ଲୋକର କିଛି ପ୍ରୋବ୍ଲେମଟା ସଲ୍ଭ ହେଇପାରୁନି, ତ ମୁଁ ସେ ଜାଗା ଯାଇ କ'ଣ କରିପାରିବି? ତ ମୁଁ ସେଠି ତାଙ୍କୁ ସହଯୋଗ କରିପାରେନି କିମ୍ବା କେବେ ତାଙ୍କୁ ସାମ୍ନାସାମ୍ନି କେବେ ଦେଖା ହେଇନି, କିମ୍ବା ମୁଁ ଯାହା ଫୋନ୍ରେ ଯେତିକି ଯାହା କଥା ହେଇଛି। ତେଣୁ ସେଥିପାଇଁ ଯେହେତୁ ମୁଁ ତାଙ୍କ ଫୋନ୍ ଆଧାରରେ ମୁଁ ତାଙ୍କ ସାଙ୍ଗରେ କଥା ହେଇଛି, ତେଣୁ ଆଜି ମଙ୍ଗଳାବାଗ ଥାନାରୁ ମୋତେ ଫୋନ୍ ଆସିଥିଲା, କାଲି ଆସିଥିଲା କି ଆସିକି ଥାନାରେ ଦେଖା କରିବାକୁ। ସେଥିପାଇଁ ମୁଁ ଆଜି ଆସିଥିଲି ମୋର ବୟାନକୁ ରେକର୍ଡ଼ କରିବା ପାଇଁ।
ଆଜି ମଧ୍ୟ ଗତକାଲି ଭଳି ୱେବ୍ ଚ୍ୟାନେଲରେ ଦୁଇ ସାମ୍ବାଦିକଙ୍କର ବୟାନ ରେକର୍ଡ କରାଯାଇଛି। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।